ସ୍ୱାଗତ ଟ୍ୟୁଟୋରିଆଲକୁ ପିଲାମାନେ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଆମେ ପାଠ ଆଲୋଚନା କରିବା ଦଶମ ଶ୍ରେଣୀର ପ୍ରଥମ ଭୂଗୋଳ ପାଠର ପ୍ରଥମ ଅଧ୍ୟାୟ, ପ୍ରଥମ ପାଠ ସମ୍ବଳ ଓ ତା'ର ବିକାଶ। ଆମେ ଆଜି ଆଲୋଚନା କରିବା ମନୁଷ୍ୟର ବ୍ୟକ୍ତିଗତ ତଥା ସାମାଜିକ ଆବଶ୍ୟକତା ପୂରଣ କରିବାରେ ଉପଯୋଗୀ ଓ ମୂଲ୍ୟବାନ ବିବେଚିତ ହେଉଥିବା ପରିବେଶର ବିଭିନ୍ନ ପଦାର୍ଥ ଯଥା ଅଜୈବ, ଜୈବ, ଶକ୍ତି ଇତ୍ୟାଦି ଦ୍ୱାରା ପ୍ରୌଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ, ଅର୍ଥନୈତିକ ଦୃଷ୍ଟିକୋଣରୁ ସମ୍ଭବ ଏବଂ ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ, ତାକୁ ସମ୍ବଳ କୁହାଯାଏ। ବୁଝିପାରିଲ ପିଲାମାନେ? ସମ୍ବଳ ହେଉଛି ମାନବୀୟ କାର୍ଯ୍ୟକଳାପର କ୍ରିୟାବସ୍ତୁ। ସମ୍ବଳର ବ୍ୟବହାର କ୍ଷେତ୍ରରେ ମନୁଷ୍ୟର ଭୂମିକା ବିଶେଷ ଉଲ୍ଲେଖଯୋଗ୍ୟ, କାରଣ ମନୁଷ୍ୟକୁ ସମ୍ବଳର ସ୍ରଷ୍ଟା, ଉପଭୋକ୍ତା, କ୍ଷୟକାରୀ କାରକ ଭାବେ ବିଚାର କରାଯାଏ। ତେଣୁ ଅର୍ଥନୈତିକ ଭୂଗୋଳରେ ମନୁଷ୍ୟକୁ ଏକ ମୁଖ୍ୟ କର୍ତ୍ତା ଭାବେ ଗ୍ରହଣ କରାଯାଏ, କାରଣ ଉତ୍ପାଦନ ଓ ବଣ୍ଟନ, ବ୍ୟବହାର, କ୍ଷୟ ପ୍ରକୃତି ସମସ୍ତ ପ୍ରକ୍ରିୟା ମନୁଷ୍ୟ ଦ୍ୱାରା ହିଁ ସମାହିତ ହୋଇଥାଏ। ସେଥିପାଇଁ ମନୁଷ୍ୟକୁ ମଧ୍ୟ ଏକ ସମ୍ବଳ ଭାବେ ଗ୍ରହଣ କରାଯାଏ। ଏହାକୁ ମାନବ ସମ୍ବଳ କୁହାଯାଏ। ଏଟାକୁ ପିଲାମାନେ ରଖିବ, ମାନବ ସମ୍ବଳ କ'ଣ ବୋଲି ପରୀକ୍ଷାରେ ପଡ଼ିବ। ଆମେ ନେକ୍ସଟ ଯିବା। କୌଣସି ଦେଶର ସଭ୍ୟତା କିମ୍ବା ଅର୍ଥନୈତିକ ବିକାଶ ଉକ୍ତ ଦେଶର ଜନସଂଖ୍ୟା, ପ୍ରାକୃତିକ ସମ୍ବଳ ଓ ମନୁଷ୍ୟମାନଙ୍କର ସମ୍ବଳ ବ୍ୟବହାରକାରୀ ଗୁଣ ଉପରେ ନିର୍ଭର କରିଥାଏ। ସମ୍ବଳର ଚାରିଗୋଟି ବିଶେଷତ୍ୱ କ'ଣ କ'ଣ? ଉପଯୋଗିତା, କାର୍ଯ୍ୟଦକ୍ଷତା, ସୁଲଭତା ଏବଂ ପରିବର୍ତ୍ତନଶୀଳତା। ପ୍ରଥମତଃ ସମ୍ବଳ ମନୁଷ୍ୟର ବ୍ୟବହାର ଉପଯୋଗୀ ହେବା ଆବଶ୍ୟକ। ଦ୍ୱିତୀୟତଃ ଏହା ସୁଲଭ ଥିବା ଆବଶ୍ୟକ, ଭଲରେ ମିଳୁଥିବା ଆବଶ୍ୟକ। ତୃତୀୟତଃ ସମ୍ବଳର ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ ମନୁଷ୍ୟର ଆବଶ୍ୟକତା ପୂରଣ କରିବାରେ ସହାୟକ ହେବ ଏବଂ ଚତୁର୍ଥତଃ ବ୍ୟବହାର ଅନୁସାରେ ବୈଜ୍ଞାନିକ ଉପରେ ଏହାକୁ ପରିବର୍ତ୍ତନ କରାଯାଇପାରୁଥିବା ଆବଶ୍ୟକ। ବୁଝିପାରିଲେ ପିଲାମାନେ? ସମ୍ବଳର ପ୍ରକାରଭେଦ କ'ଣ କ'ଣ ପ୍ରକାରର ଅଛି ସମ୍ବଳ? ଉତ୍ପତ୍ତି ଅନୁସାରେ ସମ୍ବଳର ବ୍ୟବହାର ପ୍ରକାରଭେଦ ଅଛି, ଉତ୍ପତ୍ତି ଅନୁସାରେ ଅଛି, ବ୍ୟବହାର ଅନୁସାରେ ଅଛି, ଗୁଣ ଇତ୍ୟାଦି ଅନୁସାରେ ସମ୍ବଳକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମତଃ ହେଲା ପ୍ରକୃତି ଅନୁସାରେ। ପ୍ରକୃତି ଅନୁସାରେ ତାକୁ ବି ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରକୃତି ଅନୁସାରେ ପ୍ରାକୃତିକ ସମ୍ବଳର ଅଛି, ସାଂସ୍କୃତିକ ସମ୍ବଳ ଅଛି, ମାନବ ସମ୍ବଳ ଅଛି। ଏସବୁ ପ୍ରକୃତିର ଦାନ। ପ୍ରକୃତି ଅନୁସାରେ ଥିବା ଯେଉଁ ପଦାର୍ଥ ଶକ୍ତି ଦ୍ୱାରା ମନୁଷ୍ୟର ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଉପକୃତ ହୋଇଥାଏ, ସେଗୁଡ଼ିକୁ ପ୍ରାକୃତିକ ସମ୍ବଳ କୁହାଯାଏ। ଯଥା ଭୂମି, ଅରଣ୍ୟ, ବନ୍ୟଜନ୍ତୁ, ଜଳବାୟୁ, ଖଣିଜ ପଦାର୍ଥ ଇତ୍ୟାଦି। ଶକ୍ତି ଆଉ ଗୋଟେ। ତାପରେ ଯିବା ଆମେ ପ୍ରାକୃତିକ ସାଂସ୍କୃତିକ ସମ୍ବଳ। ସଭ୍ୟତାର ବିକାଶ କ୍ରମେ ମନୁଷ୍ୟର ନିଜର ଦକ୍ଷତା ଓ କାରିଗରୀ ଜ୍ଞାନକୌଶଳ ମାଧ୍ୟମରେ ପ୍ରାକୃତିକ ସମ୍ବଳକୁ ରୂପାନ୍ତରିତ କରି କିମ୍ବା ଅବିକଳ ଭାବରେ ବିଭିନ୍ନ ଉପାୟରେ ବ୍ୟବହାର ଉପଯୋଗୀ କରିପାରିଛି। ବିଭିନ୍ନ ମନୁଷ୍ୟକୃତ ସାଂସ୍କୃତିକ ଅର୍ଥନୈତିକ ଅନୁଷ୍ଠାନ, ଶିଳ୍ପ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବାଣିଜ୍ୟ, ଅର୍ଥ ଲଗାଣ, ଅର୍ଥ ସଞ୍ଚାଳନ, ସାମାଜିକ ରାଜନୈତିକ ଅନୁଷ୍ଠାନ ଏହି ସମ୍ବଳର ଅନ୍ତର୍ଭୁକ୍ତ। ତାପରେ ଯିବା ଆମେ ତୃତୀୟ ମାନବ ସମ୍ବଳ। ମନୁଷ୍ୟକୁ ସ୍ୱତନ୍ତ୍ର ଭାବରେ ଏକ ବିଶିଷ୍ଟ ସମ୍ବଳ ଭାବେ ବିବେଚନା କରାଯାଏ। ମନୁଷ୍ୟ ଏବଂ ତା'ର ପରିବେଶ ଓ ସାଂସ୍କୃତିକ ସଂଗଠନର ମିଳିତ ପ୍ରକ୍ରିୟାରେ ସମ୍ବଳର ସୃଷ୍ଟି ହୋଇଥାଏ, ଯଥା ସଂରଚନା, ସଂସ୍ଥାନ, ଗୁଣବତ୍ତା, ଏସବୁ ନେଇ ମାନବ ସମ୍ବଳ। ଉତ୍ପତ୍ତି ଅନୁସାରେ ତାପରେ ଗଲା ଆମେ ଦେଖିବା ସେକେଣ୍ଡରେ ଉତ୍ପତ୍ତି ଅନୁସାରେ। ଉତ୍ପତ୍ତି ଅନୁସାରେ ମାନେ କ'ଣ? ଯେଉଁ ଅନୁଯାୟୀ ସୃଷ୍ଟି ହେଇଛି, ଜୈବ ଅଜୈବ। ଜୈବ ଅଜୈବ କେଉଁଟା? ଏହା ହେଉଛି ଜୈବମଣ୍ଡଳର ଅନ୍ତର୍ଭୁକ୍ତ ସଜୀବ ବସ୍ତୁ। ଯେଉଁମାନଙ୍କର ଜୀବନ ଅଛି ସେମାନେ ହେଉଛି ଜୈବମଣ୍ଡଳ ଅନ୍ତର୍ଭୁକ୍ତ, ଯଥା ମନୁଷ୍ୟ, ପ୍ରାଣୀ, ଉଦ୍ଭିଦ, ଅଣୁଜୀବ, ପଶୁପକ୍ଷୀ, ମାଛ ଏସବୁ। ତାପରେ ଯିବା ଆମେ ଅଜୈବ ସମ୍ବଳ। ଏଗୁଡ଼ିକ ଅଜୈବ ବା ନିର୍ଜୀବ ବସ୍ତୁ, ଯେଉଁଟା ଭୂମି, ଶିଳା, ଖଣିଜ ପଦାର୍ଥ, ଜଳ, ଏସବୁ ଅଜୈବ ସମ୍ବଳ। ତାପରେ ଆମେ ଯିବା ବ୍ୟବହାର ଓ ସୁଲଭତା ଅନୁସାରେ। ମନେ ରଖିଥିବ ସବୁ ପିଲେ, ଏଗୁଡ଼ା ସବୁ ପରୀକ୍ଷାରେ ପଡ଼ିବ। ବ୍ୟବହାର ଓ ସୁଲଭତା ଅନୁସାରେ ଅର୍ଥ ତାର ଅଛି ଦୁଇ ପ୍ରକାର, ଅସରନ୍ତି ଓ ସରନ୍ତି ବା ଅକ୍ଷୟ ସମ୍ବଳ ବା କ୍ଷୟଶୀଳ ସମ୍ବଳ। ଏସବୁ ପାର୍ଥକ୍ୟ ଦର୍ଶାଅ ପିଲେ ପଡ଼ିବ। ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ବାରମ୍ବାର ବ୍ୟବହାର ସତ୍ତ୍ୱେ ନିଃଶେଷ ହୁଏ ନାହିଁ, ସେଗୁଡ଼ିକୁ ଅସରନ୍ତି ସମ୍ବଳ ବା ଅକ୍ଷୟ ସମ୍ବଳ କୁହାଯାଏ। ଯେଉଁଟା ସୌରଶକ୍ତି, ସୂର୍ଯ୍ୟଙ୍କ କିରଣ, ତାପରେ ବାୟୁ, ଇଏ ସବୁ ଅକ୍ଷୟ ଶକ୍ତି। ଇଏ ସବୁ କେବେ ଯେତେ ବ୍ୟବହାର କଲେ ବି ଜମା ସରିବ ନାହିଁ। ସୀମିତ ବା କ୍ଷୟଶୀଳ ସମ୍ବଳ କେଉଁଟା? ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳ କ୍ରମଶଃ ହ୍ରାସ ପାଇଥାଏ କିମ୍ବା ଶେଷ ହୋଇଯିବାର ଆଶଙ୍କା ଥାଏ, ତାକୁ ସରନ୍ତି ବା ସୀମିତ କ୍ଷୟଶୀଳ ସମ୍ବଳ କୁହାଯାଏ। ଯଥା ପେଟ୍ରୋଲିୟମ, କୋଇଲା, ବିଭିନ୍ନ ଖଣିଜ ପଦାର୍ଥ। ଏସବୁ ଖୋଳି ଖୋଳି ପେଟ୍ରୋଲିୟମ ହେଲା, କୋଇଲା ହେଲା, ଦିନେ ନା ଦିନେ ସରିଯିବ। ତେଣୁ ତାକୁ କ୍ଷୟଶୀଳ ସମ୍ବଳ କୁହାଯାଏ। ତାପରେ ଆମେ ଯିବା ପରିମାଣ ଅନୁସାରେ। ପରିମାଣ ଅନୁସାରେ ବି ଦୁଇ ଭାଗରେ ବିଭକ୍ତ କରାହେଇଛି, ଅପୂରଣୀୟ ସମ୍ବଳ, ଅବିରାମ ସମ୍ବଳ। ଅପୂରଣୀୟ ସମ୍ବଳ କେଉଁଟା? ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା ସମ୍ପୂର୍ଣ୍ଣ ଶେଷ ହୋଇଯାଏ ଏବଂ ପୁନଃ ସୃଷ୍ଟି କରାଯାଇପାରେ ନାହିଁ, ତାକୁ ଅପୂରଣୀୟ ସମ୍ବଳ କୁହାଯାଏ। ଯଥା ଖଣିଜ ପଦାର୍ଥ, ଖଣିଜ ତୈଳ, କୋଇଲା। ତାପରେ ଆମେ ଯିବା ଅବିରାମ ସମ୍ବଳ ବା ପୂରଣୀୟ ସମ୍ବଳ। ମନୁଷ୍ୟର ହ୍ରାସ ଦ୍ୱାରା, ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳର ପରିମାଣରେ କୌଣସି ହ୍ରାସ ପରିଲକ୍ଷିତ ହୁଏ ନାହିଁ ବା ସରେ ନାହିଁ, ତାକୁ ଅବିରାମ ବା ପୂରଣୀୟ ସମ୍ବଳ କୁହାଯାଏ। ଯେଉଁଟା ସୌରଶକ୍ତି, ଭୂତାପଜ ଶକ୍ତି, ଜୁଆର ଶକ୍ତି, ପବନ ଶକ୍ତି, ଇଏ ସବୁ ମନୁଷ୍ୟ ତାର ଇଏ ଦ୍ୱାରା ସେ ନିଜେ ପୂରଣ କରିପାରିବ। ଭରଣ ଅନୁସାରେ। ତାପରେ ଆମେ ଯିବା ଭରଣ ଅନୁସାରେ। ଭରଣ ଅନୁସାରେ ମାନେ କ'ଣ? ଭରଣ ଅନୁସାରେକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯେଉଁଟା ନବୀକରଣ ଯୋଗ୍ୟ ସମ୍ବଳ, ନବୀକରଣ ଅଯୋଗ୍ୟ ସମ୍ବଳ। ତା ମାନେ କ'ଣ? ନବୀକରଣ ଯେଉଁଟା ନୂଆ କରାଯାଇପାରିବ, ତାକୁ ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ। ଯେଉଁଟା ନୂଆ କରିପାରି ହେବ ନାହିଁ, ତାକୁ ଅଯୋଗ୍ୟ ସମ୍ବଳ କୁହାଯାଏ। ଯେଉଁ ସମ୍ବଳ ମନୁଷ୍ୟ ଦ୍ୱାରା ବାରମ୍ବାର ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ, ବିଭିନ୍ନ ଉପାୟ ଦ୍ୱାରା ତାକୁ ପୁନର୍ଭରଣ କରାଯାଇପାରେ, ସେଗୁଡ଼ିକୁ ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ। ଜଙ୍ଗଲଜାତ ପଦାର୍ଥ, ପ୍ରାଣୀଜାତ ପଦାର୍ଥ, କୃଷିଜାତ ପଦାର୍ଥ ଇତ୍ୟାଦି ଚକ୍ରୀୟ ପ୍ରକ୍ରିୟା ଦ୍ୱାରା ପୁନଃ ନବୀକରଣ କରାଯାଇ ବ୍ୟବହାର କରାଯାଏ। ଯେଉଁଟା ଜଳ, ମୃତ୍ତିକା, ବାୟୁ ପ୍ରଦୂଷଣ ପ୍ରାକୃତିକ ଉପାୟରେ ଭରଣା କରାଯାଇପାରିବ। ନବୀକରଣ ଯୋଗ୍ୟ ସମ୍ବଳ: ଯେଉଁ ସମ୍ବଳ ମନୁଷ୍ୟର ଅନବରତ ବ୍ୟବହାର ଦ୍ୱାରା ବା ଅନ୍ୟାନ୍ୟ କାରଣ ଦ୍ୱାରା ହ୍ରାସ ପାଇଲେ ନଷ୍ଟ ହୋଇଯାଏ, ଆଉ ତାପରେ ସେଗୁଡ଼ିକର ପୁନର୍ଭରଣ ସମ୍ଭବ ହୋଇନଥାଏ, ସେଗୁଡ଼ିକୁ ନବୀକରଣ ଅଯୋଗ୍ୟ ସମ୍ବଳ କୁହାଯାଏ। ଯଥା କୋଇଲା, ପେଟ୍ରୋଲିୟମ। କେତେକ କ୍ଷେତ୍ରରେ ଅଦରକାରୀ ଧାତବ ପଦାର୍ଥ ଗୁଡ଼ିକୁ ବିଭିନ୍ନ ଯାନ୍ତ୍ରିକ ପଦ୍ଧତିରେ ପୁନର୍ଚକ୍ରୀୟ ପ୍ରକ୍ରିୟା ଦ୍ୱାରା ଆଉଥରେ ବ୍ୟବହାର ଉପଯୋଗୀ କରାଯାଏ। ଏହାକୁ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ କୁହାଯାଏ। ମନେ ରଖିବ ଏଗୁଡ଼ା ପିଲାମାନେ, ପରୀକ୍ଷାରେ ଆସିବ, କୋଶ୍ଚିନ୍ ଆସିବ। ଯଥା ଭୂମି, ମୃତ୍ତିକା, ଲୁହା, ଆଲୁମିନିୟମ, ତମ୍ବା ଇତ୍ୟାଦି ଧାତବ ପଦାର୍ଥ। ଯେଉଁ ନବୀକରଣ ଅଯୋଗ୍ୟ ସମ୍ବଳ ଗୁଡ଼ିକୁ ପୁନରୁଦ୍ଧାର କରାଯାଇପାରେ ନାହିଁ, ତାକୁ ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ କୁହାଯାଏ। ଏହାର ଉଦାହରଣ ପିଲାମାନେ ଜାଣିପାରିଥିବ। ନେକ୍ସଟ ଯିବା ବଣ୍ଟନ ବା ବିତରଣ ଅନୁସାରେ। ବଣ୍ଟନ ବିତରଣ ଅନୁସାରେ ମାନେ କ'ଣ? ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠରେ ସବୁଠାରେ ମିଳିଥାଏ, ତାକୁ ସର୍ବତ୍ର ସୁଲଭ ସମ୍ବଳ କୁହାଯାଏ। ଯେଉଁଟା ଜଳ, ବାୟୁ, ଭୂମି, ଜଳ, ବାୟୁ, ସୂର୍ଯ୍ୟକିରଣ, ଏସବୁ ସୁଲଭ ସମ୍ବଳ କୁହାଯାଏ। ସ୍ଥାନୀୟ ସମ୍ବଳ କେଉଁଟା? ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠର କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ସୀମିତ ଭାବେ ମିଳିଥାଏ, ତାକୁ ସ୍ଥାନୀୟ ସମ୍ବଳ କୁହାଯାଏ। ଯେଉଁଟା ହେଲା ଖଣିଜ ପଦାର୍ଥ। ଖଣିଜ ପଦାର୍ଥ ସବୁ ଜାଗାରେ ମିଳେନି, ତା ପାଇଁ ଖଣି, ସେପାରେଟ୍ ଖଣି ଅଛି। ଯେଉଁ ଜାଗାରେ ମିଳିପାରିବ, ସେଇ ଜାଗାରେ ସେଇଟା ହେଉଛି ସ୍ଥାନୀୟ ସମ୍ବଳ। ତାପରେ ଯିବା ଆମେ ବିକାଶ ସ୍ତର ଅନୁସାରେ। ବିକାଶ ସ୍ତର ଅନୁସାରେ ମାନେ କ'ଣ? ତାକୁ ବି ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗଚ୍ଛିତ ସମ୍ବଳ, ସମ୍ବଳ ଭଣ୍ଡାର। ଯେଉଁ ସମ୍ବଳ ଗୁଡ଼ିକର ପ୍ରକୃତିର ଗନ୍ତାଘରେ ଅବ୍ୟବହୃତ ଭାବରେ ଅବସ୍ଥାରେ ରହିଛି, ତାକୁ ପ୍ରଚ୍ଛନ୍ନ ବା ଗଚ୍ଛିତ ସମ୍ବଳ କୁହାଯାଏ। ଗୁଜୁରାଟ, ରାଜସ୍ଥାନରେ ପ୍ରଚୁର ସୌରଶକ୍ତି ଓ ପବନ ଶକ୍ତି ମହଜୁଦ ଅଛି, ମାତ୍ର ଏହାର ଉପଯୁକ୍ତ ବିକାଶ କରାଯାଇପାରୁନାହିଁ। ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ ମଧ୍ୟ ଗଚ୍ଛିତ ସମ୍ବଳ ଶ୍ରେଣୀଭୁକ୍ତ। ଅମ୍ଳଜାନ ଓ ଉଦଜାନ ସମ୍ମିଶ୍ରଣରେ ଜଳ ସୃଷ୍ଟି ହୁଏ। ଉପଯୁକ୍ତ କୌଶଳ ଦ୍ୱାରା ଭବିଷ୍ୟତରେ ଏଥିରୁ ଶକ୍ତି ଉତ୍ପାଦନ କରାଯାଇପାରିବ ବୋଲି ଆଶା କରାଯାଏ। ସମ୍ବଳ ଭଣ୍ଡାର: ପରିବେଶରେ ଥିବା ପଦାର୍ଥ ଯେଉଁଗୁଡ଼ିକ ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବ, ମାତ୍ର ଆଜିର ଜ୍ଞାନକୌଶଳ ଅନୁସାରେ ସେଗୁଡ଼ିକ ବ୍ୟବହାର କରାଯାଇ ପାରୁନାହିଁ, ଏଭଳି ପଦାର୍ଥ ସମ୍ବଳ ଭଣ୍ଡାରର ଅନ୍ତର୍ଭୁକ୍ତ। ତାପରେ ଯିବା ବିକଶିତ ସମ୍ବଳ। ଯାହା ବ୍ୟବହାର ଉପଯୋଗୀ କରାଯାଇପାରିଛି, ତାକୁ ବିକଶିତ ସମ୍ବଳ କୁହାଯାଏ। ଯଥା ଜଳ ବିଦ୍ୟୁତ ଶକ୍ତି, ଅରଣ୍ୟ, ଖଣିଜ ପଦାର୍ଥ, ଏସବୁ ବିକଶିତ ସମ୍ବଳ। ସଂରକ୍ଷିତ ସମ୍ବଳ କେଉଁଟା? ଯେଉଁ ସମ୍ବଳ ପଦାର୍ଥ ଗୁଡ଼ିକର ସନ୍ଧାନ ମିଳିପାରିଛି, ମାତ୍ର ବ୍ୟବହାର ଉପଯୋଗୀ ହୋଇପାରୁନି, କିନ୍ତୁ ଭବିଷ୍ୟତରେ ଉପଯୋଗୀ ହେବାର ଆଶା ଅଛି, ସେଗୁଡ଼ିକୁ ସଂରକ୍ଷିତ ସମ୍ବଳ କୁହାଯାଏ। ଯେଉଁଟା ହେଉଛି ପ୍ରବାହିତ ଜଳ ଦ୍ୱାରା ବିଦ୍ୟୁତ ଉତ୍ପାଦନ ପାଇଁ ବ୍ୟବହାର ହୋଇପାରୁନାହିଁ। ନେକ୍ସଟ ଯିବା ମାଲିକାନା ଅନୁସାରେ। ମାଲିକାନା ଅନୁସାରେ ତାକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯେଉଁଟା ହେଲା ବ୍ୟକ୍ତିଗତ ସମ୍ବଳ। ଚାରି ଭାଗରେ ବିଭକ୍ତ କରାଯାଇଛି ପିଲାମାନେ: ବ୍ୟକ୍ତିଗତ ସମ୍ବଳ, ଗୋଷ୍ଠୀଗତ ସମ୍ବଳ, ତୃତୀୟ ଜାତୀୟ ସମ୍ବଳ, ଆନ୍ତର୍ଜାତୀୟ ସମ୍ବଳ। ଯେଉଁ ସମ୍ବଳ ନିଜସ୍ୱ ଅଧିକାରରେ ରହିଛି, ତାକୁ ବ୍ୟକ୍ତିଗତ ସମ୍ବଳ କୁହାଯାଏ। ଯଥା ଚାଷ ଜମି, ଗୃହ, ରୋପଣ କୃଷି ଭୂମି, ପୁଷ୍କରିଣୀ, କୂପ ଇତ୍ୟାଦି ନିଜ ନିଜର ଅଛି ସମସ୍ତଙ୍କର। ସେକେଣ୍ଡ ଯିବା ଗୋଷ୍ଠୀଗତ ସମ୍ବଳ। କୌଣସି ଗୋଷ୍ଠୀର ସମସ୍ତ ବ୍ୟକ୍ତିଙ୍କର ସମୂହ ମାଲିକାନାରେ ଥିବା ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ଗୋଷ୍ଠୀଗତ ସମ୍ବଳ କୁହାଯାଏ। ଗୋଚର ଭୂମି, ଶ୍ମଶାନ, ପୁଷ୍କରିଣୀ, କୂପ, ପ୍ରମୋଦ ଉଦ୍ୟାନ, ଚିତ୍ତ ବିନୋଦନ କେନ୍ଦ୍ର, ଖେଳ ପଡ଼ିଆ, ପାର୍କ ଇତ୍ୟାଦି ଏସବୁ ଗୋଷ୍ଠୀଗତ ସମ୍ବଳ। ଜାତୀୟ ସମ୍ବଳ କେଉଁଟା? ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ, ମାନବ ସମ୍ବଳ ଇତ୍ୟାଦିକୁ ଜାତୀୟ ସମ୍ବଳ କୁହାଯାଏ। ଏପରିକି ଘରୋଇ ସମ୍ବଳ ମଧ୍ୟ ଏହାର ଅନ୍ତର୍ଭୁକ୍ତ। ଦେଶର ଜାତୀୟ ସମ୍ବଳ ଉପରେ ଦେଶର ସମୃଦ୍ଧି ଓ ବିକାଶ ନିର୍ଭର କରିଥାଏ। ଯଥା ରାସ୍ତାଘାଟ, କେନାଲ, ରେଳପଥ, ଖଣିଜ ପଦାର୍ଥ, ଜଳ, ଅରଣ୍ୟ, ବନ୍ୟପ୍ରାଣୀ ଇତ୍ୟାଦି। ଏପରିକି ଉପକୂଳଠାରୁ ସମୁଦ୍ର ଆଡ଼କୁ ପ୍ରାୟ 12 ମାଇଲ, 12 ନଟିକାଲ ମାଇଲ ଅର୍ଥ 22 କିଲୋମିଟର ଦୂରତାରେ ଥିବା ଜଳଭାଗ ଏହି ସମ୍ବଳର ଅନ୍ତର୍ଭୁକ୍ତ। ତାପରେ ଆମେ ଯିବା ଆନ୍ତର୍ଜାତିକ ସମ୍ବଳ। ଯେଉଁ ସମ୍ବଳ ଆନ୍ତର୍ଜାତିକ ଅନୁଷ୍ଠାନ ଦ୍ୱାରା ପରିଚାଳିତ ହୁଏ, ତାକୁ ଆନ୍ତର୍ଜାତିକ ସମ୍ବଳ କୁହାଯାଏ। ସମୁଦ୍ର ଉପକୂଳର ଅନ୍ୟାନ୍ୟ ଅର୍ଥନୈତିକ ଅଞ୍ଚଳ, ଅର୍ଥାତ୍ 200 ନଟିକାଲ ମାଇଲ ବା 370 କିଲୋମିଟର ପରବର୍ତ୍ତୀ ଅଞ୍ଚଳରେ ଥିବା ସାମୁଦ୍ରିକ ସମ୍ବଳ ଏହାର ଅନ୍ତର୍ଗତ। ଏହା ଉପରେ ଆନ୍ତର୍ଜାତିକ ଅନୁଷ୍ଠାନ ବିଶ୍ୱ ଜାତିସଂଘର କର୍ତ୍ତୃତ୍ୱରେ ରହିଥାଏ ଏବଂ ଏହାର ବିନା ଅନୁମତିରେ କୌଣସି ଦେଶ କୌଣସି ପ୍ରକାର ଅଧିକାର ସାବ୍ୟସ୍ତ କରିପାରିବେ ନାହିଁ। ଆଜି ଏତିକି ପିଲାମାନେ, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।